ମୁଁ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେଉଛି, ସେ ଧୈର୍ଯ୍ୟର ସହିତ ଏ ଯେଉଁ ଭଉଣୀମାନେ, ଭାଇମାନେ, ମଉସା ମାଉସୀମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ତାଙ୍କ ଦାବି ଶୁଣିଛନ୍ତି। ନମ୍ବର 1, ଜଟଣୀ ଟାଉନରେ ରେଲୱେ କଲୋନୀର ଗୋଟେ ଘର 10 ମାସ ହେଲା ଭାଙ୍ଗି ଦିଆଯାଇଛି। ସେମାନେ ଖରାରେ, ବର୍ଷାରେ, ଶୀତରେ ପାଦରେ ପଡ଼ିଛନ୍ତି। ତାକୁ ଥଇଥାନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ଦ୍ୱିତୀୟ, ଆମର ରାଧାଚରଣପୁର, 60 ବର୍ଷ ତଳେ ତାଙ୍କୁ ଇନ୍ଦିରା ଆବାସ ଦିଆଯାଇଥିଲା। ସେ ଯେଉଁଠି ଘର କରି ରହିଛନ୍ତି, ତାଙ୍କ ପଟ୍ଟା ପାଇନାହାନ୍ତି। ସେ ପଟ୍ଟା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତୃତୀୟ, ଆମର ଚୁନୁକଳି ବୋଲି ଗାଁ ଅଛି, ସବୁ ଜଟଣୀ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀମାନେ ଏମାନେ। ସେ ଗାଁ ଗୋଟେ ବିରାଟ ଗାଁ, ଆଦିବାସୀ ଗାଁ। ସେ ଗାଁର କଡ଼ରେ ଇଡକୋ ଗୋଟେ ରୋଡ଼ ନେଉଥିଲା। ତାକୁ କେତେବେଳେ ଶିଳ୍ପପତି, କେତେ ଜଣ କର୍ମଚାରୀ ବୁଲେଇ ଦେଇ ଚୁନୁକଳି ଗାଁ ଭିତରେ ନେଇକି ଯିବେ। ଗାଁ ଭିତରେ ଯଦି ଯିବ ରୋଡ଼, 400 ଘର ଭଙ୍ଗା ହେବ। ଯେଉଁ ଅନୁସାରେ ମ୍ୟାପରେ 2017ରେ ହେଇଥିଲା, ସେଇପଟେ ଗଲେ ମାତ୍ର 7ଟା ଘର ଭଙ୍ଗା ହେବ। ଏ 7ଟା ଘରକୁ ଏମାନେ ଆଡ଼ଜଷ୍ଟ କରିବା ପ୍ରସ୍ତୁତ ଅଛନ୍ତି। ତେଣୁ କସ୍ମି କାଳେ ଚୁନୁକୋଳି ଗାଁ ଭିତରେ ରୋଡ଼ ଯିବନି। ଜିଲ୍ଲାପାଳଙ୍କ ସହିତ ଆଲୋଚନା ହେଲା, ସେ ବି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି, ରାସ୍ତା ବୁଲିକି ଯିବ, ଗାଁ ଭିତରେ ଯିବନି। ଚତୁର୍ଥ ହେଉଛି ଆଉ କ'ଣରେ, ମଦନପୁର ଗାଁ, 2ଟା ଆଦିବାସୀ ସାହି, ଗୋଟେ ହରିଜନ ସାହିର ଗୋଟେ ବିରାଟ ମଶାଣି ଅଛି। ସେଠି ଭଉଣୀମାନେ ଗଛ ଲଗେଇଛନ୍ତି ପ୍ରାୟ 30-40 ବର୍ଷ ହେଲାଣି। ଇଡକୋ ସେ ମଶାଣି ନେବା ପାଇଁ ଆସିଥିଲା, ଆମେ ସମସ୍ତେ ଘୋର ବିରୋଧ କଲୁ। ତେଣୁ ସେ ବିଡ଼ିଓର ଭିସି, ବିଡ଼ିଓ ସେକ୍ରେଟାରୀ, ବିଡ଼ିଓର କର୍ମଚାରୀମାନେ ଆସିଲେ, ସ୍ପଷ୍ଟ ଦେଖିଲେ ସ୍ପଟ, ତାଙ୍କ ଗାଡ଼ି ଫାଡ଼ି ଫେରେଇ ନେଇଗଲେ। କହିଲେ, ନାହିଁ, ଆମେ ମଶାଣିକି ଛାଡ଼ିଦେବୁ, ପଛପଟେ ସରକାରୀ ଜମି ଅଛି, ଆମକୁ ଦେଲେ ଆମେ ଉପକୃତ ହେବୁ। ସେଇଟାକୁ ମଧ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସେ ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି ଏ କଲେକ୍ଟର ବଢ଼ିଆ କଲେକ୍ଟର। ଚିଫ୍ ଭିସି ମାନେ ଟିଭିରେ ସେବା କରିବା ପାଇଁ ଦୌଡ଼ି ଆସିଲେ, ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରି ସବୁ କାର୍ଯ୍ୟ ଯେମିତି ଗରିବ ଲୋକମାନେ ଉପକାର ପାଇବେ, ମଶାଣିକି ଛାଡ଼ିଦେବେ, ଏ ଗରିବ ଲୋକମାନେ ଯେଉଁ ଗଛ କରି ରହିଛନ୍ତି ମଦନପୁର ଛାଡ଼ିଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।